ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଦେଖନ୍ତୁ, ଆଜି ଗାଁରୁ ଆମ୍ବ ଆସିଛି। ଆଉ ଏ ଆମ୍ବଟା ଆକ୍ଚୁଆଲି ବେଶୀ ଖଟା ନାହିଁ, ବାଇଗଣ ପଲେଇ ଆମ୍ବ ଗାଁରୁ ବୋଉ ଦେଇଛି। ଆଉ ତାକୁ ଆମେ ଆଜି କଞ୍ଚା ଆମ୍ବ ଆଚାର କରିବା। କିଛିଟା କରିଦେବି କଞ୍ଚା ଆମ୍ବ ଆଚାର, ଆଉ କିଛିଟା ଚୋପି କରିକି ରଖିବି ପଛରେ, ମାନେ ଯେଉଁ ଆମ୍ବ ଖଟା କରନ୍ତି ସେଇଟା କରିବି। ଆମ୍ବ ଆଚାର ପାଇଁ ମୁଁ ଏସବୁ କାଟି ଦେଉଛି, ଭଲ ଭାବରେ କାଟିକି ପାଣିରେ ପକାଇ ଦେଉଛି। ଆଉ ଆଗ କାଟିକି ଧୋଇକି ପକାଇଲେ ହେବ, କିନ୍ତୁ ଯେଉଁ କୋଇଲି ଗୁଡ଼ାକ ଟିକେ ଟିକେ ପୋକଡ଼ା ଥାଏ ମିଠା ଆମ୍ବ ଆଚାରରେ, ସେଥିପାଇଁ ମୁଁ ଆଗ କାଟିକି ଧୋଇ ଦେଉଛି। ଧୋଇକି ଦେଖନ୍ତୁ ଛାଣିଦେଲି। ଛାଣିକି ପୁରା ଶୁଖିଯାଇଛି, ଟିକିଏ ବି ପାଣି ନାହିଁ। ଭଲ ଭାବରେ ପୋଛି ଦେଇକି ରଖିଦେଇଥିଲି। ତାକୁ ମୁଁ ଗୋଟେ ଜାଗାରେ ପକାଇ ଦେଉଛି। ସେଥିରେ ଲୁଣ ଆଉ ହଳଦୀ ପକାଇକି 2 ଦିନ ପର୍ଯ୍ୟନ୍ତ ଏମିତି ଢାଙ୍କିକି ରଖିଦେବି। ରଖିଦେଲେ କ'ଣ ହେବ, ଆମ୍ବଟା ନସିଯିବ ଆଉ ତା'ର ମାନେ ଲୁଣରେ ଭିଜିଗଲା ପରେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଲୁଣ ଆଉ ହଳଦୀ ପକାଇକି ରଖିଦେଉଛି। 2 ଦିନ ପରେ ଦେଖିବେ କେତେ ଆମ୍ବ କମିଯାଇଥିବ। ଦେଖନ୍ତୁ କେତେ ଆମ୍ବ କମିଯାଇଛି। ଆଉ ଲୁଣ ହଳଦୀ ପକାଇକି ତା'ର ବାସ୍ନା ବହୁତ ବଢ଼ିଆ ଦେଖାଯାଉଛି। ନସି ବି ଯାଇଛି, ଦେଖନ୍ତୁ ନସି ଯାଇଛି। ତାପରେ ତାକୁ ଗୋଟେ ଦିନ ଖରାରେ ଶୁଖେଇଦେବା। ଆଉ ଜୋରରେ ଖରା ହେଉଥିଲେ ଗୋଟେ ଦିନରେ ହିଁ ତ ଶୁଖିଯାଏ, ନାଇଁ ଯଦି ଜୋରରେ ଖରା ହେଉନଥିବ 2 ଦିନ ନହେଲେ ଆପଣ ଶୁଖେଇବେ। ଦେଖନ୍ତୁ ପୁରା ଦବି ଯାଇଛି। ଆଉ ମୁଁ ଏମିତି ଖରାରେ ଶୁଖେଇ ଦେଉଛି ଆମ୍ବକୁ ଗୋଟିଏ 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 କରିକି ସବୁଯାକ। ଗୋଟିଏ ଦିନ ହିଁ ଖରା ଦେବି, ଯେହେତୁ ଜୋରରେ ଖରା ଅଛି। ଦେଖନ୍ତୁ କେତେ ଜୋରରେ ଖରା ଅଛି। ଆମ୍ବକୁ ଏମିତି ଗୋଟି ଗୋଟି କରିକି ସବୁ ଶୁଖେଇ ଦେବି। ଆମ୍ବକୁ ଶୁଖେଇ ଦେଇକି ତାପରେ ଆମେ ଆଚାର କରିବା। ଏଇ ଆଚାରଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗିଥାଏ ଆଉ ବର୍ଷ ବର୍ଷ ଧରିକି ରହିଲେ ବି କିଛି ନଷ୍ଟ ହେଇନଥାଏ। ତାକୁ ଏମିତି ଭଲ ଭାବରେ ଦେଖନ୍ତୁ ଖରାରେ ଗୋଟି ଗୋଟି କରିକି ପକାଇ ଦେଇଛି। ଏପଟେ ବି କିଛି ଆମ୍ବୁଲ କରିବାକୁ ପକାଇଛି। ଏଇତକ ହିଁ ମୁଁ ଆଚାର କରିବି, ସବୁ ଆଚାର କରିବିନି, ଅଳ୍ପ ଆଚାର କରିବି ଆଉ ଅଳ୍ପ ଆମ୍ବୁଲ କରିକି ରଖିବି। ଦେଖନ୍ତୁ ସବୁ ଯାକ ଏମିତି ଶୁଖେଇ ଦେଇଛି, ଶୁଖେଇଦେଲି। ତାପରେ ଯେଉଁ ପାଣିଟା ଥିଲା ବି ତା'ର ଥିଲା, ତାକୁ ବି ଶୁଖେଇଦେବି। ତାପରେ ଆମେ ଆଚାର କରିବା। ତା ବାସି ଦିନ ଆଚାର କଲି। ଦେଖନ୍ତୁ ମେଥି ଆଉ ପାନ ମଧୁରିକି ନେଇଯାଇଛି, ନେଇକି ଗୁଣ୍ଡ କରିଦେବି। ସୋରିଷ ମଧ୍ୟ ଗୁଣ୍ଡ କରିଦେଇଛି। ଟା ବଳିଥିଲା, ତାକୁ ପାଣିଟା ନେଇଯାଇଛି। ଆଉ ମିଠା ହିଁ ଆପଣ ଆପଣଙ୍କ ଆମ୍ବର ଖଟା ଅନୁସାରେ ପକାଇବେ। ଯଦି ଖଟା ଆମ୍ବ ହେଇଥିବ ଟିକେ ବେଶୀ ମିଠା ପକାଇବେ, ନାଇଁ ମିଠା ଆମ୍ବ ହେଇଥିଲେ କିଲେ ଆମ୍ବରେ 500 600 ଗ୍ରାମ ଗୁଡ଼ ପକାଇଦେଲେ ମିଠା ହେଇଯିବ। ଆଉ ମୋର ତ ଏଇଟା ମିଠା ଆମ୍ବ, ମୁଁ ତେଣୁ ମିଠାକୁ ଦେଖିକି ଗୁଡ଼ ପକାଉଛି। 650 ଗ୍ରାମ ଗୁଡ଼ ହିଁ ପକାଉଛି ମୁଁ। ଆଉ ତାକୁ ଏଇ ଦେଖନ୍ତୁ ସେଇ ପାଣିରେ ଗୁଡ଼ ପକାଇଦେଲି। ଗୁଡ଼ ଯେତିକି ଆପଣ ମିଠା ଖଟା ଉପରେ ହିଁ, ଆମ୍ବ ଉପରେ ହିଁ ନିର୍ଭର କରେ। ଯଦି ଖଟା ଆମ୍ବ ହେଇଥିବ ଆଉ ଟିକେ ଅଧିକ ଗୁଡ଼ ପକାଇବେ, ନହେଲେ ଏଇତକରେ ହିଁ ହେଇଯିବ। ଦେଖନ୍ତୁ ଗୁଡ଼ ପକାଇଦେଲି ସେଇ ଯେଉଁ ପାଣିରେ। ତାପରେ
ଭଲ ଆସୁନି ଟିକେ।
ମେଥି ଆଉ ପାନମଧୁରୀ ଗୁଣ୍ଡ କରିକି, ଦରଦରା ଗୁଣ୍ଡ କରିକି ଆଣିଥିଲି, ତାକୁ ପକାଇଦେଲି। ଆଉ ଆପଣ ଆପଣଙ୍କ ଆମ୍ବର କ୍ୱାଣ୍ଟିଟି ଅନୁସାରେ ପକାଇବେ। ତାକୁ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ସେଇ ପାଣିରେ ହିଁ ସବୁ ପକାଇବି। ସୋରିଷ 100 ଗ୍ରାମ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଖରା ଭାଜି ନାହିଁ, ଖରାରେ ଶୁଖେଇକି ହିଁ ରଖିଥିଲି, ତାକୁ ପକାଇ ଦେଉଛି ସୋରିଷକୁ। ସୋରିଷ ଗୁଣ୍ଡଟା ପକାଇଲେ ଆମ୍ବ ଖଟାର ଟେଷ୍ଟ ପୁରା ବଢ଼ି ଯାଇଥାଏ। ଦେଖନ୍ତୁ ସୋରିଷ ପୁରା 100 ଗ୍ରାମ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇ ଦେଉଛି। ପକାଇକି ଆଉ ତେଲ, ସୋରିଷ ତେଲ ଅଳ୍ପ ଉଷୁମ କରିକି ରଖିଥିଲି, ତାକୁ ବି ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଗୁଡ଼ ଆଉ ମସଲା ଆଉ ଲଙ୍କାଗୁଣ୍ଡ ତାକୁ ଭଲ ଭାବରେ ଆମେ ଏମିତି ମିଶାଇ ଦେବା। ମିଶାଇ ଦେଲେ ତାର ଉଫ୍ କି ବଢ଼ିଆ ବାସ୍ନା ଆସେ, ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ ମୁଁ ତାକୁ ଭଲ ଭାବରେ ମିଶାଇ ଦେଲି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ମାନେ ବଢ଼ିଆ ବାସ୍ନା ବି ସେ ଗୁଳୁ ଗୁଳୁ ଆସିଥାଏ। ତାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି, ଯେମିତି ଗୁଡ଼ ଗୋଟା ରହିବନି, ଗୁଡ଼ ଆଉ ମସଲା ସବୁ ଭଲ ଭାବରେ ମିଶିଯିବ। ଆଉ କଲର୍ ପାଇଁ ମୁଁ ଟିକେ କାଶ୍ମୀର ଲଙ୍କା ପକାଉଛି, ଯେହେତୁ କଲର୍ଟା ଟିକେ ବଢ଼ିଆ ଦେଖାଯିବ କଲର୍ଟା, ତେଣୁ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଦେଲି। ପକାଇକି ତାକୁ ବି ଗୋଳେଇ ଦେଲି। କିନ୍ତୁ ଗୋଳେଇକି ସବୁ ମସଲା ପୁରା ରେଡ଼ି କରିଦେଇଛି। କେତେ ବଢ଼ିଆ ଦେଖାଯାଉଛି। ଆଉ ତାକୁ ତାପରେ ଯେଉଁ ଆମ୍ବ ଆମେ ଶୁଖେଇକି ରଖିଥିଲେ, ତାକୁ ଆସ୍ତେ ଆସ୍ତେ କରିକି ସେଥିରେ ସବୁ ଗୋଟିଏ ଗୋଟିଏ କରିକି ଆମେ ପକାଇବା। ଆମ୍ବକୁ ପକାଇକି ଆମେ ଭଲ ଭାବରେ ସେ ଆମ୍ବ ଦେଖନ୍ତୁ, ଗୋଟିଏ ଗୋଟିଏ କରିକି ମୁଁ ସବୁ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମ୍ବ ଆଉ ସେ ଯେଉଁ ମସଲା ତିଆରି କରିଥିଲି ତା'ର ମାନେ ଭଲକି ମିଶିଯିବ। ମିଶିଗଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଭଲ ଭାବରେ ମିଶିଗଲା ପରେ ଏମିତି ହିଁ ଦେଖାଯାଏ। ତାପରେ ଆମେ ତାକୁ ଘୋଡ଼େଇକି ଗୋଟେ ସେଟ୍ କରିକି 2 ଦିନ ପାଇଁ, ଏମିତି 3-4 ଦିନ ପାଇଁ ଆମେ ଏମିତି ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଚାରଟା। ଆମେ ତାକୁ ଘୋଡ଼େଇକି କଭର୍ କରିକି ରଖିଦେବା, ଯେହେତୁ ମସଲାଟା ଆମ୍ବରେ ଭିଜିବ, ନହେଲେ ଭଲ ଲାଗିବନି। ଆମ୍ବରେ ମସଲାଟା ଭିଜିବା ପାଇଁ ଆମେ 3 ଦିନ ରଖିଦେବା। 3 ଦିନ ପରେ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି, ଆମ୍ବରେ ମିଶିଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ମସଲାଟା ଦେଖନ୍ତୁ। ତାପରେ ଆମେ ତାକୁ ନେଇକି ଖରାରେ ଶୁଖେଇବା। ଖରାରେ ଶୁଖେଇବା, ଯଦି ସୁବିଧା ବି ନଥିବ, ତା ଉପରେ ଆପଣ ଢାଙ୍କି ପାରିବେ କପଡ଼ା। ମୁଁ ଯେହେତୁ ଆମ ଛାତରେ ସୁବିଧା ଥିଲା, ମୁଁ ତାକୁ ଚେୟାର ଉପରେ ନେଇକି ରଖିଥିଲି। ଦେଖନ୍ତୁ, ଗୋଟେ ଦିନ ତା ଗୋଟେ ଦିନ ଶୁଖେଇଲା ପରେ ତା ବାସି ଦିନ ଏମିତି ହିଁ ଅଛି। ଏମିତି ଏମିତି ହେଇକି ତା'ର ସବୁ ଯାକ ପାଣି ମରିଯିବ। 5 ଦିନ ପରେ ଦେଖନ୍ତୁ, ମୋର ଖଟା କେତେ ୟମି ଦେଖାଯାଉଛି ଆଉ କେତେ ଟେଷ୍ଟି। ହୋ, ମୋତେ ତ ଖଟା ଏମିତି ବହୁତ ଭଲ। ଆପଣମାନେ ଏମିତି ଥରେ ଖଟାକୁ ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ କହନ୍ତୁ। ଏକୁ କାଚ ଜାର୍ରେ ରଖିକି ମଧ୍ୟ ଆଉ 2-3 ଦିନ ଖରା ଦେଇଦେବା। ଏମିତି ଖଟା ରଖିଲେ ବର୍ଷ ସଂଖ୍ୟା ଖରାପ ହେଇନଥାଏ ଆଉ ବହୁତ ଟେଷ୍ଟ ରହିଥାଏ। ଆମ୍ବଟା ମାନେ ବେଶୀ ନରମ ନଥାଏ, କ୍ରଞ୍ଚି କ୍ରଞ୍ଚି ଥାଏ, ବହୁତ ବଢ଼ିଆ ଲାଗେ ଆମ୍ବ ଖଟାଟା। ଆଉ ମୋର ଥିଲା ଆଜିର ଏଇ ରେସିପିଟି ଆମ୍ବ ଖଟା, କଞ୍ଚା ଆମ୍ବ ଆଚାର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଥରେ ୟାକୁ ସିଓର ବନାନ୍ତୁ ଏମିତି କଞ୍ଚା ଆମ୍ବ ଆଚାର। ଆଉ ରହିଲି, ପୁଣି ଦେଖା ହେବା, ଆଉ ଗୋଟିଏ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।